ସ୍ୱର୍ଗ ସେଇଟା ବା, ଏଇଟା ହଉଛି ସ୍ୱର୍ଗ। ଏଟାର ନାଁ ବଦଳି ଦେଇଛି କୌଣସି ପ୍ରକାର। ଆଉ କି ଟେଷ୍ଟ, ବିଶ୍ୱାସ କରିବେ ଗୋଲାପ, ମର୍ତ୍ତ୍ୟକୁ ଆସିଲା ପରେ 24 ଘଣ୍ଟା ଦିନଟା ମୋର ଗାର୍ଡେନ ଗାର୍ଡେନ ରହୁଛି।
ହଁ, ଇଏ ମୋ ଗଦାମରେ ନାଲିଆ ଚିକିନିଆ ଟୋକାଟା କିଏ ଚିହ୍ନି ହଉନି।
ତମେ ଯୋଉ ମତେ ସେ ସମୁଦ୍ର କୂଳକୁ ନେଇଗଲ, ସେ ସମୁଦ୍ର କୂଳରେ ଯୋଉ ଢେଉ, ଯୋଉ ପବନ, ଯୋଉ ବାଲି, କି ଟେଷ୍ଟ! ତାପରେ ସବୁଠୁ ଟେଷ୍ଟ ଲାଗିଲା, କିଛି ମହିଳାମାନେ ସ୍ୱଳ୍ପ ବସ୍ତ୍ର ପିନ୍ଧିକି ବୁଲୁଥିଲେ। ନା ନା, ପିନ୍ଧିଥିଲେ କହିବାଟା ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇକି ବୁଲୁଥିଲେ। ଆଉ ଦେଖିବାକୁ ଅଲଗା ପ୍ରକାର ଲାଗିଲା। ହଁ।
ମୁଁ ଯାଇଥାନ୍ତି, ଢାଙ୍କୁଣି ନେଇକି ପଳେଇଥାନ୍ତି। ଆମ ଗାଁ ଟୋକାମାନଙ୍କ ନିଶରେ ଉଠିବା ଟିକେ, ସେମାନଙ୍କୁ ମଦ ପିଇକି ଟାକରା କରି ଆମର କାମ। କିନ୍ତୁ ଏ ଚିକିନିଆ ଟୋକାଟା କେମିତି ଚିହ୍ନି ପାରୁନି।
ତାପରେ ସେଠୁ ଆମେ ଯୋଉ ଗଲେ କାଶତଣ୍ଡି ବନ, ଧଳା ଧଳା ଫୁଲ, ତା ଭିତରେ ତମେ କୂଳ ଲମ୍ବେଇକି ବସିଥାଅ, ମୁଁ ତମ କୂଳରେ ମୁଣ୍ଡ ରଖି ଶୋଇଥାଏ। ମୁଁ ଗୋଟେ ବଢିଆ ଗୁଣଗୁଣେଇକି ଗୀତଟେ ଗାଉଥିବ କାନ ପାଖରେ, ये दिल धूप न लग जाए, मैं छाँव बन जावा, तेरी खुशियों के खातिर मैं जग से लड़ जावा। ଅଲଗା ପ୍ରକାର ଖାଲି, ବିଶ୍ୱାସ କରିବନି, ମୁଁ ଆଉ ଯିବି ନାହିଁ। କିନ୍ତୁ ସବୁ ଖୁସି ଭିତରେ ବି ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ ଜାଣିଛ?
Oh my God! ସେ ଭାଉଜ ତ କଣ ପାଇଁ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି। ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି। ହେଲେ ମୁଁ କଣ କରିବି କହୁନ?
କଣ କରିବୁ, ନିଜେ ତ ବଙ୍ଗୋପସାଗରରେ ଭାସୁଛୁ, ସିଏ ନଈରେ ଭାସୁଛି, ତା କଥା କିଏ ବୁଝିବ?
ତାପରେ ତମେ ଜାଣିଛ ନା, ଏଇ ଗୋଟେ ରାସ୍କେଲ ବନମାଳୀ ପୁହାଣ ଅଛି। ବାରି ଲମ୍ବା। ଏ ରକମର ଦାଢି ରଖିଛି, ପୁରା ଉପୁରି ପଥର ଭଳିଆ ହେଇଛି। ଆଉ ଏଇଟା ଯେମିତି କଳା ପଟା।
ତୁମେ ତାକୁ ଅଙ୍ଗନବାଡି କେନ୍ଦ୍ରକୁ ପଠେଇ ଦିଅ ବେ, ଛୁଆ ଅ ଆ ଲେଖିବ।
ପୁଣି କଥା କେତେ ମୁଁ କହୁଛି ଜାଣିଛ? ବନମାଳୀ ଦିଅ ତାଳି। ଏମିତି କହୁଛି କାହିଁ କହିଲ?
କାହିଁକି?
ସାମ୍ନା ଗୋଟେ ସୁନ୍ଦର ଝିଅ ଦେଇଦଉ, ନହେଲେ ସୁନ୍ଦର ସ୍ତ୍ରୀ ଲୋକ ଦେଖିଦଉ, ମୋଟାମୋଟି ଭାବରେ ସେ ନାରୀ ହେଇଥିବା ଦରକାର। ଦେଖିଦବ ମାନେ ସରିଗଲା ପାଠ।
ଆଁ?
ଅଷ୍ଟାଙ୍ଗ ସ୍ୱର ବଙ୍କା ହେଇଯିବ।
ତମେ ଦେଖି ଦେଇକି ବଙ୍କା ହେଇଯାଉଛି, ମାନେ ଏଠି ଆମେରିକାନ କହିଲେ ବି କିଛି କାମ ଦବନି।
ତାପରେ ତ ସେଇଠୁ ଆରମ୍ଭ କରିବ ଆଉ, ବନମାଳୀ ଦିଅ ତାଳି।
ହଁ, ଦେଖ ଦେଖ।
ତ ବାବୁ, ଏଇଟା କର ଆଉ ଏଇଟା କର। ସେ ବାଇଶା ତା ଲୁଙ୍ଗିକୁ ଫାଡ଼ିକି ଧରେଇ ଗଦା ଗୋଟେ ଗେଣ୍ଡୁଟିଏ ଧରିକି ବୁଲୁଛି।
ତା ମାନେ ତାର ସମ୍ପତ୍ତି କହିଲେ ଲୁଙ୍ଗିଟିଏ, ଗେଣ୍ଡୁଟିଏ।
ହଁ।
ଆଚ୍ଛା, ଏମିତି ହବାର କାରଣ?
କାରଣ କଣ? ସେ ବାଇଶାକୁ ରୋଗ ହେଇଯାଇଛି।
ହଁ, ବେମାର ହେଇଯାଇଛି?
ବେମାର ହେଇଯାଇଛି।
ଏଇଟା କି ବେମାର?
ହିଷ୍ଟିରିଆ ହେଇଯାଇଛି।
ଇଏ ହଁ, ତମ ମର୍ତ୍ତ୍ୟରେ ଇଏ ରୋଗ ଅଛି, ଠିକ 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 ଠିକ। ଇଏ ରୋଗ ତ ଭଲ ହବନି।
କେମିତି ଭଲ ହବ? ତା ମାଇକିନା କଣ ଅଛି?
ଆଉ?
ତା ମାଇକିନା ମାଛ ବେପାର ସାଙ୍ଗରେ ପଳେଇଛି।
ମାଛ ବେପାର ସାଙ୍ଗରେ ପଳେଇଲା?
ହଁ।
କାରଣ?
କାରଣ କଣ, ସେ ସିଂହ ଅଧିକା ସେଠି ପାଇଲା ଆଉ ତା ପାଖରେ ତ ଟୋଟାଲ ସିଂହ ଜମା ନାହିଁ, ଆଉ ଟୋଟାଲି ସିଂହ ଲେସ୍ ମଣିଷ।
ସିଂହ ଲେସ୍।
ହଁ, ଅଲଣିଆଟା, ଲୁଣ ଅଂଶ ଧାପେ ବି ନାହିଁ। ଦେଖାଯାଉଛି କିନ୍ତୁ ଶଳା ତ ସୁନ୍ଦର, କିନ୍ତୁ ଲୁଣ ଅଂଶ ନାହିଁ।
ସେ ବାବଦରେ କରିବ ସେ ନିଜେ କଣ?
ହବନି କେମିତି?
ଆଁ?
ଆ ଜନ୍ମ ତା ଜନ୍ମ ବୁଲିଲା, ଲୁଣ ସବୁ ସାରିଦେଲା ଆଉ।
ମେନ୍ କଥା, ଗରମ ଦିନ ଏ ଲୁଣ ପାଣି ହେଇଯାଉଥିବ। ଆଚ୍ଛା, ହଁ, ଆଚ୍ଛା, ଇଏ ରୋଗ ଭଲ କରିବାକୁ ହେଲେ ତାକୁ କଣ୍ଟିନ୍ୟୁ ଭୁସି ମିଶେଇ ଖାଇବାକୁ ପଡିବ।
ଦବା କିଏ?
ଗୋଟେ କାମ କର, ମୁଁ ଯେତେବେଳେ ମର୍ତ୍ତ୍ୟକୁ ଆସିଛି, ଗୋଟେ କାମ କର, ତମେ ମିଶିରି ଦିଅ, ମୁଁ ଭୁସି ଦଉଛି। କିଛି ଦିନ ବଞ୍ଚିଯିବ।
ଲୋକଟା କିଛି ଦିନ ବଞ୍ଚିଯାଉ, ବଞ୍ଚିଗଲେ ତା ଦେଇ ପିଣ୍ଡ ଯାଇ ପାଣି ଟିକେ ଖାଇବ ନା ନାଇଁ?
ହଁ।
ମୁଁ ଏଇକା ସୁନ୍ଦରୀ
ଇଏ କଣ ଗରମ ତେଲ ଛିକିଡ଼ି କରି ଯେମିତି କରି ସେମିତି ହେଲାଣି।
ମୁଁ ସୁନ୍ଦରୀ ନୁହଁ।
ହଁ, ସୁନ୍ଦରୀ ନ ହେଇଥିଲେ ମୁଁ ପେଟେଇଥାନ୍ତି। ଟୋଟାଲି ମୁଁ ଶୋଇଲିଣି ବା ଦେଖୁଛି ଏଠି ଆଉ। ୟା ପରେ ମତେ ଗାମୁଛା ପିନ୍ଧେଇକି ବୁଲିଲେ ମୁଁ ବୁଲିବି, କିଛି ଅସୁବିଧା ନାହିଁ।
ସେଇଟା ମତେ ଦେଖିଲେ କଣ କହିବ ଜାଣିଛ?
ତୁମ ଦେହରେ କଣ କହିବ?
ବନମାଳୀ ଦିଅ ତାଳି। ସେ ବାଡି ପଛରେ ଆଉ ଗୋଟେ ବେମାର ଅଛି, ଘୋଡା ମଦୁଆ। ବାଡି।
ସେଇଠି ଶୋଉଛି। ଲୋକମାନେ ପଚାରୁଛନ୍ତି, ଭାଇ, ତମେ ଏ ମୂତଟାରେ କାହିଁକି ଶୋଇଛ? ନା ପାଟି କରନି, ମୁଁ ରଜନୀଗନ୍ଧାରେ ରାତି ବିତଉଛି। ସେ ବାରିସା ମୂତଟାକୁ ରଜନୀଗନ୍ଧା ଭାବି ନେଇଛି, ଝାଡ଼ାଟାକୁ ବୋଧେ ତକିଆ ଭାବି। ଅନେଇଲ, ପିଉଛି, ମୁତୁଛି, ମୁତୁଛି, ପିଉଛି, ପିଉଛି, ମୁତୁଛି, ମୁତୁଛି, ପିଉଛି, ଯାହା ପଡୁଛି ବାରିସା ଡବାରେ ପୁରେଇ ଲୋକମାନଙ୍କୁ ବିକୁଛି। ନିଅ ପେଟ୍ରୋଲ, ନିଅ ପେଟ୍ରୋଲ, ମାଇଲେଜ 100 ଦେଖେଇବ। ବାରିସା କମ ନା କଣ? ତା ପେଟ୍ରୋଲ 100। ଆଉ ବୁଲିଲା ଖରା ତରାରେ। ଆଉ ଚାଲ ସେ କଥା, ସବୁ ପିଉଛି ଅନେଇଲ, ରମ୍ ପିଉଛି, ହୁଇସ୍କି ପିଉଛି, କଣ ସେ ଡକ୍ଟର, କଣ ସେଇଟା?
ଆମେ ସେଟା କୁହନି, ଅସଭ୍ୟ କହିଦେବ।
ହଁ, ସେ ଡକ୍ଟର ଇଏଟାକୁ ପିଉଛି ବା। କିଛି ଯଦି ନ ମିଳୁଛି, ଖଜୁରୀ ଚଢି ଯାଉଛି, ତା ଠେକିକି ମୁଣ୍ଡରେ ପୁରେଇ ଦଉଛି। ସେ ବାରିସା ଦୁଗୁଳିଆ ଝାଡ଼ା ବାତ୍ୟା ଭଉତିଆ ବାରିସା, ଟାଟିକା ବାରିସା, ପେଟ ବିନ୍ଧା ବାରିସା, ଗୁଆଗଡ଼ା ବାରିସା, ଚିରାପଟା ବାରି ପଶା ବାରିସା, ମେଲା ବାରି ପଶା, ଜଗଣିଆ ଝାଡ଼ା ବାତ୍ୟା, ଘଷି ଫଡ଼ା ବାରି ପଶା, ଗୋରୁ କୁଣ୍ଡ ବାରି ପଶା, ଜଗଣିଆ ତା ମା। ତା ମାକୁ ସାଷ୍ଟାଙ୍ଗ ଦଣ୍ଡବତ ସେ ବାରି ପଶାକୁ ଜନ୍ମ କରିଥିବାରୁ। ସେ ଜଗଣିଆ ଝାଡ଼ା ବାତ୍ୟାକୁ ଦେଖି ମନ ହଉଛି ତାପରେ ଚଢିକିରି ବାରି ପଶା ତା କଲିଜାକୁ ଘୋଷାରି ଆଣିବି।
ଆଜି ମୁଁ ଡବଲ ବିୟର ପିଇଛି, ଚରଚରା କରି ଉଠିଛି, ତାରି ଉପରେ ଶୋଇଛି। ମତେ ନୁହେଁ ଏ ରଜନୀଗନ୍ଧା, ମୁଁ ଭାବିଛି ଆଜି ଡବଲ ବିୟର ପିଇଛି। ଏ ବନମାଳୀ, ଦିଅ ତାଳି।
ତିନିଟା ଅଷ୍ଟପହରି ଏକା ସମ୍ଭାଳିବ ଉଦଣ୍ଡ।
ବାଡ଼ି ବସା, ତୋ ସମ୍ପତ୍ତି ଖଣ୍ଡେ ନେଇ ବାହାରେ।
ଏ ତୋର ବଳି ପଡିଛି ବା, ସାଡେ ଦେଖିପାରୁନୁ?
ଘୋରାବେ।
ଏ ଘୋରା ବେ। ୟାକୁ ବି ନେଇଯା।
ବାସା, ତାକୁ ଘୋରାବେ ବାସା, ତୋ ସମ୍ପତ୍ତି।
କିରେ, କାଉ ଖୁମ୍ପ ମାରିଦେବ, ଘୋରା ବେ।
ଗଜା ବାଡ଼ିଆ ବାସା, ଗଳି ପଡୁଛି, ତୁ ଯାଇ ବାନ୍ଧି ତାକୁ, ବାନ୍ଧେ, ଯେମିତି ବାନ୍ଧୁତି ବାନ୍ଧେ। ଶୁଣୁ, ଏଇଟା ଗଜା ଯୋଗଡ଼ି ଖିଆ ମର୍କଟ। ଅଇ ଏ ବାଡ଼ି ମର୍କଟ ବାସା, ଏଟା ଦୋଳି ଲଗେଇଲା ଝୁଲିବେ ନା। ଏଇ ବାଡ଼ି ୟାର କାଟୁ। ଶୁଣିଲୁ, ସେ ଦୋଳିରେ ତ ମାଇକିନା ବସେ। ବାସା, ଇଆଡ଼କୁ ମାରିକି କାଇଁ ଯାଇଛୁ? ଇଆଡ଼କୁ ମୋ ଆଡ଼କୁ ମାରି।
ତାଳ କାଟୁଥିଲି।
ମୋ
ତାଳ କାଟୁଛି। କଣ କରିବ କହିଲ?
ଖୋଲିଦେବି ଧନ। ଏଠି ତମକୁ କେତେ ଥର କହିଛି, ତମକୁ କେତେ ଥର କହିଛି, ତମେ ଏମିତି ସଜବାଜରେ ବାହାରେ ବୁଲାବୁଲି କରିବନି। କାହା ନଜର ପଡ଼ିଲେ ମୁଁ ବରଦାସ୍ତ କରିବିନି।
ଏ ସଜ ତମରି ପାଇଁ, ଏ ଭାଜ ତମରି ପାଇଁ, ଏ ସଜ ତମରି ପାଇଁ। ଲା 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 ଲା।
ହଁ, ଝିଅ ପିଲାଙ୍କୁ କୁଣ୍ଢା, ଝିଅ ପିଲାଙ୍କୁ କୁଣ୍ଢା।
ଝିଅ ଛୁଆଙ୍କୁ କୁଣ୍ଢେଇବି ନା କଣ ଇଲେକ୍ଟ୍ରିକ ଖୁଣ୍ଟିକି କୁଣ୍ଢେଇବି?
ସିମିଟି ଗଛକୁ କୁଣ୍ଢଉନୁ। ଏ, ଛାଡ଼। ଆରେ ଛାଡ଼ରେ, ମତେ ଭଲ ଲାଗୁନି। ମୋ ମୁଣ୍ଡକୁ ବିୟର ଭଲ ଲାଗୁନି। ଘର ଆମ ଘର ଭାଙ୍ଗି
ବାଡ଼ି ବସା, ତତେ ଭଲ ଲାଗୁନି? ବାଡ଼ି ବସା, ଠିକ ଦିହକୁ ନଉଛୁ, ନାଳୁଆଟା ନାଳ ଛରିକିରି ରହୁଛି। ଏ ଗଧା ଭଳିଆ ବାସା, ତୁ ସେମିତି ହେଲା, ତୁ କେମିତି ଦେଖାଯାଉଛୁ ଜାଣିଛୁ? ଏଟା ନଗଦ ଗୁହାଳୁ ବୋଦାଟାଇ ଫିଟିକି ବୁଲୁଛୁ। ଦେଖ ବାପାରେ, ଯେତେବେଳେ ମେ କରି ରଡ କଲେ ବି ମାଇ ଛାଡ଼ି ତତେ ମିଳିବ।
ନଗଦ ଜନ୍ମ ହେଲା। ଓ, ଗୋଟେ କାମ କର, ଗୋଟେ ବପୁଅ ତଲେ ବେକରେ ବାନ୍ଧି ଦେଇ ଲିଟର ଖଣ୍ଡେ କ୍ଷୀର ତା ଦେହରେ ପୁରେଇ ଦେ। ଖରାରେ ଗାଁରେ ବୁଲିବୁ, ଦେଖିବୁ ଯୋଉଠି ଟୋକା ଟୋକି ଧରା ଧରି ବୁଲାବୁଲି ହୁଏ, ସେଇ ଡାଇରେକ୍ଟ ବାଡ଼ିକୁ ଛାଡ଼ ତାକୁ କୁହନ୍ତୁ ନା, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ।
କିଏ?
ମତେ ଚିହ୍ନୁ?
ନା।
ମୁଁ ଚିତ୍ରଗୁପ୍ତ ପାଞ୍ଜିକାର।
କିଏ?
ଚିତ୍ରଗୁପ୍ତ।
ପଞ୍ଜିକାର।
ଏତେ ଲମ୍ବା ପ୍ରଭୁ?
ଏତେ ଲମ୍ବା ପ୍ରଭୁ ଚିତ୍ରଗୁପ୍ତ।
ପଞ୍ଜିକାର।
ଝିଅ ପିଲାକୁ କୁଣ୍ଢେଇଛୁ।
ପଞ୍ଜିକା କୁଆଡ଼େ ଗଲା? ତମ ପଞ୍ଜିକା ହଉ। ତୋର ବନମାଳୀ କଣ, ତୋ ବାପା ନା ଧନମାଳୀ କଣ, ମା ନା ଛଇତାଳ କଣ? ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାଙ୍କୁ ଗର୍ଭବତୀ କରୁଛୁ, ଏରିଆର ପାଗଳି ହେଇଥିଲେ କାହାକୁ ଫୁର୍ସତ ଦେଇନୁ। ଜୀବନରେ ବହୁ କେଳେଙ୍କାରୀ କରୁଛୁ, ବହୁ ଘର ଭାଙ୍ଗିଛୁ, ବହୁ ବଧୁଆ ସୃଷ୍ଟି କରୁଛୁ। ଶଳା ଅଭଦ୍ର, ବେପରୁଆ, ଶଳା ଚୋର, ଛୋଟା ଚୁଟିଆ ବାଳୁଙ୍ଗା।
ମୋ ଟିପା କଥା ଆପଣ ପାଇଲେ କି?
ଏ କଥାଟା ବୁଝିପାରୁନୁ? ମୋ ବା ଚିତ୍ରଗୁପ୍ତ।
ପଞ୍ଜିକାର।
ଦେଖନ୍ତୁ ଆଜ୍ଞା, ସକାଳୁ ସଞ୍ଜ ଯାଏ ମୁଁ ଯାହା ଭୁଲ ଘଟକା ଠିକ କରେ। ସଞ୍ଜ ମାତ୍ରେ ବତି ଲଗେଇ ଦେଇ ଖାତାରେ ମୁଁ ସବୁ ଟିପି ପକାଏ। ସେ ଟିପା ଖାତା ଆପଣ ପାଇଲେ, କିନ୍ତୁ ଘୋଷିଲେ କେତେବେଳେ ଗୋଟେ ଅକ୍ଷର ଭୁଲ ହେଲାନି।
ଏ କଥାଟା ବୁଝିପାରୁନୁ? ତୁ ସେପଟେ ପାପ କଲା ବେଳକୁ ଏପଟେ ମୋ ମୁଣ୍ଡର ଶୋ କରୁଛି। ତୁ କଣ ପାପ କରୁଛୁ? କାରଣ ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର। ହରି ବୋଲ।
କଛା ମାଇଲୁଣି କଣ ଏମିତି ଟାଣି ଭିଡ଼ିଆରେ କଣ ପୁଷ୍ପାଞ୍ଜଳି ଦବୁ ନା ନଡ଼ିଆ ପିଟିବୁ ରେ ଏ ପିଲା?
ଦେବତା।
ଅଛି।
ଆପଣ ହଉଛନ୍ତି ଦେବତା। ମୁଁ ଦେବତାଙ୍କୁ ଦେଖିବା ମାତ୍ରେ ମୁଁ ଟେକେ ଆଉ ମାରେ। ମୁଁ ଟେକିଛି ମାନେ मैं जब टेकता हूं तो मारता हूं, तो टेक दिया, अभी फटाफट मारूंगा।
मारूंगा, मारूंगा। ये देवा रे देवा, मारूंगा तो बाद में घूरूंगा रे देवा। ये राजू, इसको समझा रे।
मारूंगा मैं।
इसको समझा।
फटाफट।
आजा बेटा, आजा। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ଯାଇ ଚାରାଂଶ ଦେବତ୍ୱ ଅଛି, ସେ ବି ପଳେଇବ।
ଦେଖୁଛ, ଏ 10 ଘଣ୍ଟା କାଳ ମୁଁ ଜଣେ ଧର୍ମ ପରାୟଣ ଲୋକ।
ଓଡ଼ିଶା ତ ଲୁଙ୍ଗି ଟେକାରେ ଜଣା ପଡୁଛି।
ଆଜ୍ଞା, ପାହାନ୍ତା ହବା ମାତ୍ରେ ରାତି 4, ଆମ ଗାଁରେ ପ୍ରବଳ ନୂଆ ବୋଉ ଆଇଛନ୍ତି, ବଢିଆ ବଢିଆ। ସେମାନେ ସବୁ ପୋଖରୀ ଗାଧେଇବାକୁ ଯାଆନ୍ତି। ମୁଁ ତାଙ୍କ ପଛେ ପଛେ ଯାଏ। ପୋଖରୀ ଡବଲ ତୁଠ। ସେ ଗୋଟା ତୋଠରେ ଗାଧାନ୍ତି, ମୁଁ ଗୋଟା ତୋଠରେ ଗାଧାଏ। ତାପରେ ମୁଁ ମନ୍ଦିରକୁ ଯାଏ।
ବାସ୍ ବାସ୍, ସେଟା ବି ମଣ୍ଡରରେ ମୁଁ ଦେଖିଛି। ସେଟା କାହିଁ ଶୋ କରୁନଥିଲା, ଦେଖିବାକୁ ପଡିବ। ସେ ଯୋଉ ଗାଧେଇବା ଭିତରେ ବେକେ ପାଣି ପଶିକି 5 ମିନିଟ୍ ଖଣ୍ଡେ ନୀରବ ହେଇଯାଉଛି। ସେତିକିବେଳେ କଣ କରୁଛୁ ସେଟା ଦେଖିବାକୁ ପଡିବ ମତେ। ସାରା ତୋ ବିଚାର ମୁଁ କରିବି। ଯୋଉ ଗାଧେଇ ପଡିକି ଶିବଲିଙ୍ଗରେ ପାଣି ଦଉଥିବୁ, ଗରିବ ଛୁଆଙ୍କୁ ଖାଇବାକୁ ଦଉଥିବୁ, ପାପ ମୋଚନ ପାଇଁ।
ଆଉ ପାପ ରହିଲା, ମୁଁ ଚିତ୍ରଗୁପ୍ତ ଖାତା ଲେଖିବ।
ହଁ।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ମରିବ ଆପଣଙ୍କୁ ଅନେକ ନାହିଁ।
ଆଉ?
ସିଧା ସ୍ୱର୍ଗକୁ ଯିବି, ଶିବ ରହିଲେ ବିଷ୍ଣୁଙ୍କ ପାଖରେ ମୁଁ ରହିବି।
ନା, ଆମ ସିନିୟର ମାଷ୍ଟର ବ୍ରହ୍ମା, ତାଙ୍କରି ପାଖରେ ଗୋଟେ ସିଜନ ଟିକେଟ କାଟି ତୁ ବସିବୁ। ତୋ ବିଚାର ମୁଁ କରିବି, କାରଣ ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର।
ଇଏ ମୋ ହାତ ତୋର।
ଏମିତି ଭାବିଛନ୍ତି ଲୁଙ୍ଗି ପିନ୍ଧି ଡେଉଁଛି ଡେଉଁଛି। ମୁଁ ମୁହା ହାରାମି, ହାଟ କିଣିନି ବିକିଦେବି, ହାଡ଼କୁ କଲିକତା ପଠେଇବି କପ୍।
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ମୋ ସ୍ତ୍ରୀ ପଳେଇଛି, ଏ ଝିଅଟାକୁ ମୁଁ ଆଟାକ କରିବି, ମୁଁ ତା ୱାଇଫ କରିବି। ବନମାଳୀ ଦିଅ ତାରି।
ଆରେ ତମକୁ ମୁଁ।